ସୁଲୋଚନା, ଏ ରହୁନ, ଆଗେ ଆଗେ ପଳଉଛ। ଏତେ ରାଗିଲେ କେମିତି ହବ କହିଲ? ମିଶିକି ଗଲେ ହଉନି?
ହେ, ବେଗେ ଆସିବ ଯଦି ଆସ, ନ ଆସିବନି ସେଇଭଳିଆ ହଲି ଦୋହଲିକି ଆସୁଥା। ମୋ ରାଗ ଚଢିକି ଅଛି, ନହେଲେ ତମକୁ ଏଇଠି ଠିଆ ଠିଆ ସମସ୍ତ ଆଗରେ ଶୋଧି ପକେଇଥିବି।
ବେଇବେ, ଲାଗୁଛି ମୋ ମାଗିଣା ରାଗିକି କଞ୍ଚା ଲଙ୍କା ହେଇଯାଇଛି। ଏ କିଛି କହିବି ଯଦି ଠିଆ ଠିଆ ଲୋକଙ୍କ ଆଗରେ ମତେ ଲଙ୍ଗଳା କରି ପକେଇଥିବ।
ଅପା, ତୁ ଏଇନା ଆଇଲୁ କିଲୋ ଏଇ ସନ୍ଧ୍ୟାଟାରେ? ହେଲୋ ଅପା, ଭଲ ହେଲା ଲୋ ତୁ ପଳେଇ ଆଇଲୁ। ତୋ ଶାଶୁଟା ଭାରି ଜଣେ ଜାଣିଛୁ, ତୁ ନଥିଲୁ ବୋଲି ରାଗିକି ପଳେଇଥିଲୁ। ତୋ ଶାଶୁ ନୁହଁ, ତୋ ଘଇତାର ଆଉ ଗୋଟେ ବାହାଘର କରିଦେବ ବୋଲି କହୁଥିଲା ଲୋ। ଇଲୋ, ଖାଲି କଣ ସେତିକି? ସେ ବୁଢୀ ଖଣ୍ଡକ ଭାରି ଜଣେ ଲୋ। ତୋ ପୁଅକୁ ଶିଖେଇକି ପୁରା ଗାଁଠୁ ଗଣ୍ଡା ପର୍ଯ୍ୟନ୍ତ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ କହିଥିଲା, ତା ପୁଅ ବାହାଘର କରିବ ବୋଲିକା। ଆଉ ଆମେ ସବୁ ଯାକ ଉଠି ଯାଇକି ତମ ଘରକୁ ସକାଳୁ ସକାଳୁ ଯାଇଥିଲୁ। ଆଉ ସେଠି ଯାଇକି ଦେଖିଲା ବେଳକୁ ବାହାଘର ନା ବାହାଘର କିଛି ନାହିଁ, ସୁଧୁ ସୁନୁ ପୁଟୁକା ହେଇଟି। ଅପା, ଖାଲି ତୋ ପୁଅ ଥିଲା ବୋଲିକା ତୋ ମୁହଁକୁ ଚାହିଁକି ଆମେ କିଛି କହିଲୁନି। ଆଉ ଯଦି ତା ଜାଗାରେ ଆଉ କିଏ ଥାନ୍ତା, ତା ଦିଟା ଯୋଉ ଟାଙ୍କ ରଖିନି କି, ଟେକିକି ଏକା ତା ଗାଣ୍ଡିକୁ ଗାଣ୍ଡି ସେକି ପକେଇଥାନ୍ତୁ ଆମେ। ନହେଲେ ଦେଖୁନୁ, ତୁ ଗୋଟେ ଜେଜେମା କଥାରେ ପଡ଼ିକି ପୁରା ଗାଁଟା ଯାକକୁ ଯାଇକି ନିମନ୍ତ୍ରଣ କରିକି ଆସିବୁ, କଣ ନା ମୋ ବୋପାର ଆଉ ଗୋଟେ ବାହାଘର ହଉଛି। କେତେ ଲଜ୍ଜାର କଥା କହିଲୁ ଅପା। ଏ ତୁ ଛାଡ଼ ବା, ମୁଁ ଖାଲି ଘରେ ପହଞ୍ଚିଲେ ଆଙ୍କ ବୋଉ ସାଥିରେ ଆଉ ସେ ଟୋକା ଝିଙ୍କ ସାଥିରେ ଆଜି କଥାବାର୍ତ୍ତା। ଭାଇ, ତମେ ପଛରେ ଆସୁଥିଲ କି? ଆମେ ଦେଖିନଥିଲି।
ଆଉ ଦେଖିବୁ କୁଆଡୁ, ଚୁଗୁଲି କରିକି ତ ତୋ ଦିନ କାଳ କଟୁଛି। ହେଲା ଭାଇ ଠିଆ ହେଇଥିଲା କି? ଏ ଉଡୁଆ, ମୋ ମାଇକିନା ସିଆଡ଼େ ପଳେଇଗଲାଣି ରାଗିକି ତମ ତମ ହେଇକି। ରେ ଗେଡୁଆ, ତୋ ମାଇକିନାକୁ ନେଇକି ଆଇଲୁ କି ରେ? ଏ ହଁ ରେ ଭାଇ, ଏଇନା ମୋ ମାଇକିନାକୁ ନେଇକି ଆଇଲି। ଏ ଦେଖୁନୁ, ରାଗିକି ତମ ତମ ହେଇକି ଘର ଆଡକୁ ଦୌଡ଼ିଲାଣି। ମୁଁ ଯାଏ ଯାଏ, ନହେଲେ ପୁଣି ଘରକୁ ଉଦୁଲୁ ପୁଦୁଲୁ କରିକି ପୁଣି ଉଠେଇବ ପକେଇବ। ରେ ହଁ ରେ ଭାଇ, ଯା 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 ଯା, ବେଗେ ବେଗେ ଯା।
ଝିଙ୍କ, ଏ ଝିଙ୍କ, ଝିଙ୍କ, କୁଆଡ଼େ ମରିବାକୁ ଯାଇଛୁ? ତତେ ଦଉଛି ରହିଥା। ବେହେଇବେ, ଲାଗୁଛି ବୋଉ ଆଇଲା ବୋଧେ। ହେଇଲୋ, ଏଇନା କଣ କରିବି?
ମୋ ମାଇକିନାଟା ଏଡ଼େ ଜୋର ପବନ ଭଳିଆ ଆସି କୁଆଡ଼େ ପଳେଇଗଲା ବା? ଲାଗୁଛି ଘର ଭିତରକୁ ଗଳିଗଲା ବୋଧେ। ଆଉ ଆଜି ହବ, ଆଜି ହବ ତ ଆଉ। ଆଜି ଲାଗୁଛି ଜୋରଦାର ଝଗଡ଼ା ହବ ଆଉ। ଏସା ଯାଇକି ଦେଖେ, ଯାଇକି ଦେଖେ, ନହେଲେ ଚୁଟି ବିଡ଼ା ବିଡ଼ି ହେଇକି ଉପଡ଼ା ଉପଡ଼ି ବି ହେଇଯାଇଥିବେ।
ବୋଉ ଯେଡ଼େ ଜୋରେ ରାଗି ଯାଉଛି, ଲାଗୁଛି ଆଜି ପିଟି ପକେଇବ ମତେ। ହେ, ବୁଢ଼ୀ ଏଇଠି ବଇଛି। ଜେଜେମା, ଜେଜେମା, ଏ କାହିଁକି ବାପଡ଼ା ମୁଁ ଚିଲଉଛୁ ଏତେ? ଆରେ ବୁଢ଼ୀ, ଏଇନା ଖାଲି ମୁଁ ଚିଲଉଛି, ଆଉ ଟିକେ ପରେ ତୋ ଚିଲେଇବା ବି ବାହାରି ପଡ଼ିବ। କଣ ଆଣ୍ଡ୍ରୁ ବାଣ୍ଡ୍ରୁ ସାଣ୍ଡ୍ରୁ କହି ହଉଛି ବା? ଆବେ ବୁଢ଼ୀ, ମୁଁ ଆଣ୍ଡ୍ରୁ ବାଣ୍ଡ୍ରୁ ସାଣ୍ଡ୍ରୁ କହି ହଉନି, ବୁଝିଲୁ? ମୁଁ ନା ଏଇନା ବୋଉ ପାଟି ଶୁଣିକି ଆସିଲି, ବୁଝିଲୁ? ହେ, ଆରେ ପୋଡ଼ା ମୁଆଁ, ତୁ ସତ କହୁଛୁ? ତୋ ବୋଉ ଆସିଲାଣି? ହଁ ଲୋ ବୁଢ଼ୀ, ବଞ୍ଚିବାକୁ ଯଦି ଇଚ୍ଛା ଅଛି ତାହେଲେ ଏଇଠୁ ଖସିକି ପଳେୟା, ନହେଲେ ତୁ ତୋର ବଇଥା, ମୁଁ ମୋର ଚାଲିଲି। ମୋର ମାଡ଼ ଖାଇବାର ନାହିଁ କି ଗାଳି ଶୁଣିବାର ନାହିଁ। ଝିଙ୍କ, ଏ ଝିଙ୍କ, ଆଇଲାଲୁ?
ହେଲୋ।
ଇଏ ହଁ ତ, ଇଏ ସତରେ ଇଏ ଟୋକଳିଟା ପାଟି ଶୁଭା ହଉଛି। ମୁଁ ଚାଲିଲି ଲୋ ବୁଢ଼ୀ, ତୁ ବଇଥା। ଏ ପୋଡ଼ା ମୁଆ ଏକୁଟିଆ ପଳଉଛି ମତେ ଛାଡ଼ିକି। ଏ ରହ ରହ ରହ, ଟୋକା ଖଣ୍ଡକ ମତେ ନେଇକି ଚାଲବି। ଏ ରହିଯାରେ ପୋଡ଼ା ମୁଆ, ମତେ ବି କୋଉଠି ଗୋଟେ ନେଇକି ଲୁଚେଇ ଦେ ରେ। ଏଇ ଏଇ ପୋଡ଼ା ମୁଆ, ଏ ନେଇକି ଯାରେ ମତେ। ଏଇ ଏଇ, ମୁଁ ବୁଢ଼ୀ ଲୋକଟା ରେ। ଏ ତୋ ବୋଉ ମୋ ଛାତି ଉପରେ ଏଇନା ଚଢିଯିବ ରେ। ଏଇ ତୁ ବୁଢ଼ୀ କୋଉଠି ଗୋଟେ ଜାଗା ଦେଖି ଲୁଚି ଯା। ବୋଉ ହେଲା ହେଲ, ମୁଁ ଆଉ ଲୁଚିବି କଣ? ପୋଡ଼ା ମୁଇଟା ଦେଖିଦେଲା। ବୋଉ, ତମକୁ ଡାକିଲେ ଶୁଭାଉନି? ହେ ଆଲୋ ପୋଡ଼ା ମୁଇ, ତୁ କିଲା କେତେବେଳେ ଆଇଲୁ ବା? ମୁଁ କେତେବେଳେ ଆଇଲି ତମର ଜାଣିବା କିଛି ଦରକାର ନାହିଁ। ମୁଁ ଗଲା ପରେ ତମେ କି କି ନାଟ ଲଗେଇଛ ମତେ ସେଇ ବିଷୟରେ ଏଇନା କୁହ। ନାଟ? ହେ ହେ, କି ନାଟ ବା? ମୁଁ କାହିଁ ନାଟ ଲଗେଇବା? ତମେ କହିବ ନା ମୋ ଉଗ୍ର ରୂପ ଦେଖିବ ଏଇନା? ମଲାଲ ମଣିଷ, ଉଗ୍ର ରୂପ? ତୁ କି ଉଗ୍ର ରୂପ ଦେଖେଇବା? ଉଗ୍ର ରୂପ ତ ମୁଁ ଦେଖେଇବି। ହେଲା ଏଇ ଟକଳି, ତତେ ବା ମୁଁ କହିଥିଲି ଯୋଉ ବାଟ ବାଟ ଦେଇକି ଯାଉଛୁ ଆଉ ଏଇ ଘର ଦୁଆରେ ମୁଁ ମାଟି ମାଡ଼ିବୁନି। ତତେ କିଏ କହିଲା ଏଇଠି ଆସିବା ପାଇଁ? କିଏ କହିଲା? ହେ ହେଇଟି ବୋଉ, ଖବରଦାର କହିଦଉଛି, ଆଉ ଥରେ ଯଦି ମୋ ମୁହଁରେ ଏମିତି କଥାବାର୍ତ୍ତା କରୁଥିବ, ମୋଠୁ ଖରାପ କେହି ହେବେନି। ଜାଣିପାରୁନ ବୋଧେ, ଏ ଘରଟା ବି ସେତିକି ମୋର ଅଧିକାର ଅଛି ଯେତିକି ତମର। ହଁ ତ, ମୁଁ ଏ ଘରର ମାଲିକାଣୀ, ବୁଝିଲୁ? ମାଲିକାଣୀ ହେଲା ବୋଲିକା କଣ ଯାହା ମନକୁ ଆସିବ ତାହା କରିବ ନା କଣ? କି କଥା, ମୋ ଘର ମୋ ଇଚ୍ଛା, ଯାହା ମନକୁ ଆସିବ ତାହା କରିବିନି, ଆଉ କଣ ତତେ ପଚାରିକି କରିବି କିଲୋ? ହେଲେ ହେଇ ଟୋକଳି, ତମର ଏଇ ଗୁଣ ସକାଶୁ ମୁଁ ତମକୁ ଟିକେ ବି ପସନ୍ଦ କରେନି। ମଲା, ତୁ ପସନ୍ଦ ନ କଲୁ ମୋ ଯୁଗ ଭାସିଗଲା। କହିଲା ମୁଁ ପସନ୍ଦ କରେନି। ଆଉ ମତେ ବି ତୋ ଗୁଣ ଗୁଡାକୁ ଦେଖିଲେ ପସନ୍ଦ ଆସେନି, ବୁଝିଲୁ? ତମ କଥା ମୁଁ ପଛରେ ବୁଝୁଛି, ଆଗେ ସେ ଟୋକାର ଖବର ନେଇସାରେ। ଝିଙ୍କ, ଏ ଝିଙ୍କ, ବଡ ମୁହାଁ, ତତେ ଦଉଛି ରହିଥା। ଲୋ ହେଲ, ଟିକେ ନାଲି ଆଖି ଦେଖେଇଲି ବୋଲିକା ବଞ୍ଚିଗଲି। ଝିଙ୍କ ଅନେଇଲୁ, ତତେ ମୁଁ ଭଲରେ ଭଲରେ ଡାକୁଛି ଶୁଣୁନୁ। ଆଉ ମୁଁ ଯଦି ଯିବି ନା, ଏମିତି ପିଟା ପିଟିବି ତ ପଛ ଲାଲ କରିଦେଇଥିବି। ଝିଙ୍କ, ଏ ଝିଙ୍କ, ନା ଏ ଟୋକା ଏମିତି ଶୁଣିବନି। ମୁଁ ଗଲେ ତ ତୋତେ କୋରି କରି ଆଣିବି ଏଇନା। ଲୋ ହେଇଲୋ, ତା କରିବା କଥା ଶୁଣିକି ମୋ ଗୋଡ଼ ଆଡୁ ଥର ଥର ହେଲାଣି। ନା, ଇଏ ପଚାଶ ଟୋକା ଏମିତି ଶୁଣିବନି, ମୁଁ ଯାଉଛି, ରହିଥା। ଲୋ ହେଇଲୋ, ପୋଡ଼ା ମୁଇଁ ଗଲା ଲୋ, ତା ପିଠିଟାକୁ କରିକି ଛାଲ ଉତାରି ଦବ ଏଇନା। କଣ କରିବି ଲୋ ମା? ଏଇଠି ବଇଛୁ, ଏଇଠି ବଇଛୁ ପୋଡ଼ା ମୁଆଁ ନା, ଏଇଠି ବଇଛୁ। ଚାଲ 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 ପଦାକୁ। ଆଲୋ ଆଲୋ ଆଲୋ, ବୁଲୁ ବୁଲୁ ବୁଲୁ, ବୁ ବୁ, ମୋ କାନ, ବୁ ମୋ କାନ, କାନ ଛାଡ଼ିଦେ। ବୋଉ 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 ବୋଉ, ଭୁଲ ହେଇଗଲା ବୋଉ। ବୋଲୋ ବୋଉ, ତ ଗୋଡ଼ ତଳେ ପଡୁଛି ଲୋ ବୋଉ। ବୋଉ ବୋଉ ବୋଉ, ଭୁଲ ହେଇଗଲା ବୋଉ, ମୋ କାନ ଛାଡ଼ିଦେଲା। ଆ ଆ ଆ ଆ, ମୋ କାନ, ଆଲୁ ଆଲୁ ଆଲୁ। ତତେ ମୁଁ ଟୋକା ସେତେବେଳେ ଡାକୁଥିଲା, ସେତେବେଳେ ଡାକୁଥିଲା, ହଁ, ମୋ କଥା ତ କାନରେ ବାଜୁନଥିଲା ନାଇଁ? ଚାଲ ପଦାକୁ ଚାଲ।
ହେଲେ ବୋଲୋ।
ପୋଡ଼ା ମୁଁ ଆମ ପଛାଡ଼େ ଠିଆ ହେଇକି ମତେ ଡରେଇ ଦେଲୁ ନା? ହୁଁ, ମୁଁ ଡରିକି ପୁରା ଛାନିଆ ସେମିତି ହେଇକି ଅଛି ତ ମାଇକିନାକୁ ଦେଖିକି, ଆହୁରି ମୋ ପଛାଡ଼େ ଆସିକି ଠିଆ ହେଇ ପଡୁଛି।
ମୋ ମାଇକିଣାକୁ ଯଦି ଏତେ ଭୟ ରଖୁଛୁ, ହେଁ, ତାହେଲେ ମୋର ଆଉ ଗୋଟେ ବାହାଘର କରିବୁ ବୋଲି କେମିତି କହୁଥିଲୁ ବା?
ଏ ଯା ବା ପୋଡ଼ା ମା, ମୁଁ କାହିଁକି ତୋ ମାଇକିନାକୁ ଡରିବି? ମୁଁ ଡରେନି।
ହେ, ଆ ଆ ଆ, ବୋଉ ବୋଉ ବୋଉ, ଛାଡ଼ଲୋ ବୋଉଲୋ ବୋଉଲୋ, ଆ ଆ, ଆମ କାନ, ମୋ କାନ ଉପୁଡ଼ିଯିବ ବୋଉ।
ଚାଲ ପୋଡ଼ା ମା, ଚାଲ।
ହେଲେ ବୋଉ, ମୋ ମାଇକିଣା ହେଲା।
ହେଁ, ତୁ ମାଇକିନା ହେଲା? ଚାଲ, ଘର ଭିତରେ ଲୁଚିକି ରହୁଛୁ ନାଇଁ? ଆଜି ତୋତେ ପିଟିକି ଯଦି ତ ଆଣ୍ଠୁ ଗଣ୍ଠିକି ଯଦି ଛୋଟା ନ କରିଦେଇଛି ମତେ କହିବୁ। ବୁଢ଼ୀ, ତୋରି ସକାଶୁ ଶଳା ମୋ ବୋଉ ମୋ କାନକୁ କେତେ ଜୋରେ ମୋଡ଼ିକି ଧରିଛି। କହୁନୁ ବେ ମୋ ବୋଉକୁ ମୋର କିଛି ଦୋଷ ନାହିଁ ବୋଲି। ଆବେ ବୁଢ଼ୀ, ମୁଟୁ ମୁଟୁ କରିକି କଣ ହେଇଛୁ? ମୋ ବୋଉ ମୋ କାନକୁ କେତେ ଜୋରେ ମୋଡ଼ିକି ଧରିଛୁ, କହୁନୁ ବେ। ଏ ବାପା, ମୁଁ ଏଇନା ଯଦି କହିଦେବି କି ଏତିକି ଖେଳ ମୁଁ ଲଗେଇଥିଲି ବୋଲିକା, ତା ବୋଉ ମୋ ଛାତି ଉପରେ ଏଇନା ଗୋଡ଼ ରଖିଦବ। ଯାଉଛି, ସବୁ ଦୋଷ ଏଇ ଟୋକା ଆଡ଼କୁ ପେଲିଦେବି। ମୁଁ କଣ କହିବି ବା? ମୁଁ କଣ କହିବି? ତୁ ଏଇ ସବୁ କାମ କରିଛୁ ବୋଲିକା ସେଇଥିପାଇଁ ଖୁବା ଖାଉଛୁ। କେଇଥର କେଇଥର ମୁଁ ତତେ କହିବି ଏଇଭଳିଆ ବଦମାସି କରନା ବୋଲିକା, ଜେଜେମା କଥା ତ କେତେବେଳେ ଶୁଣିବୁନି। ଆଉ ଛେଚା ଖାଇବୁନି ତ ବୋଉଠାରୁ ଆଉ କଣ ଖାଇବୁ? ହେଁ, ତତେ କିଏ କହୁଥିଲା କଣ? କିଏ କହୁଥିଲା କଣ? ପୁରା ଗାଁଟା ଯାକ ସାଇଠୁ ଗଣ୍ଡା ପର୍ଯ୍ୟନ୍ତ ଯାଇକି ନିମନ୍ତ୍ରଣ କରିକି ଆସିବୁ, ତୋ ବୋପାର ଆଉ ଗୋଟେ ବାହାଘର ହବ ବୋଲିକା। ମୁଁ ତତେ କହିଥିଲି? କହିଥିଲି?
ଆବେ ବୁଢ଼ୀ, ତୁ ମତେ କହିନଥିଲୁ ହେଁ ଯେ ତୋ ବାପାର ଆଉ ଗୋଟେ ବାହାଘର କରେଇଦେବି ବୋଲିକା? ଏବେ କଣ ସମସ୍ତ ଆଗରେ ଗାଲୁ ପେଲୁଛୁ ବେ ବୁଢ଼ୀ?
ମୁଁ କେତେବେଳେ କହିଲି ବା? ମୁଁ କେତେବେଳେ କହିଲି? ହେଁ, ମୋ ନାଁ କଣ ଦଉଛୁ? ହଇରେ ହେଇ, ଏଡ଼ିକି ବକଟ ଅଣ୍ଟେ ଛୁଆ ବୁଢ଼ୀ, ହେଁ, ମୋ ନାଁରେ ଦୋଷ ଦଉଛୁ? ବୋଉଲ ବୋଉ, ମତେ ବିଶ୍ୱାସ କରଲ, ଏ ବୁଢ଼ୀ ନିଜେ କହିଲା, କହିଲା ତୋ ବୋଉ ତ ରାଗିକି ପଳେଇଗଲାଣି, ଆଉ ଏ ଦୁଆର ମୋ ମାଟି ମାଡ଼ିବନି, ଏବେ ତୋ ବୋପାର ଆଉ ଗୋଟେ ବାହାଘର କରେଇଦେବା, ଏଇ ବୁଢ଼ୀ କହିଥିଲା। ବୋଉ, ତମେ ହିଁ ଏତିକି ନାଟ ଲଗେଇଛ, ଆଉ ମୁଁ କାହିଁ ନାଟ ଲଗେଇବା? ଆଉ ତୋ ପୁଅଟା ଗାଲୁ ମାରୁଛି, ମୁଁ ସେମିତି କିଛି କହିନି। ମଲା, ମୋ ଜିଭ ଲେଉଟି ପଡ଼ିବନି? ହେଁ, ମୁଁ ତୁ ଥାଉ ଥାଉ ମୋ ପୁଅର ଆଉ ଗୋଟେ ବାହାଘର କରିବା କଥା କହିଦେବି? ତୋ ପୁଅ ପ୍ରବଳ ମିଛ କହୁଛି ତତେ, ବୁଝିଲୁ? ଯାବେ ବୁଢ଼ୀ ଶୁଆ, ମିଛେଇ କୋଉଠିକାର, ତୋ ଜିଭ କେବେ ଲୋଉଟିବନି। ସବୁବେଳେ ତ ମିଛ କହୁଛୁ, କୋଉ ଦିନ ଲୋଉଟି ପଡୁଛି କି? ଆଜି ଲୋଉଟି ପଡ଼ିଥାନ୍ତା।
ବୋଉ, ମତେ ବିଶ୍ୱାସ କରଲ, ମୁଁ ସେମିତି କିଛି ବି କହିନି। ଏ ବୁଢ଼ୀ, ତୁ ଯେତେ ବାହାରିକି ଗଲୁ, ମତେ କହିଲା ତୋ ବୋଉ ତ ରାଗିକି ବ୍ୟାଗ ଖଣ୍ଡେ ଧରିକି ତମ ତମ ହେଇକି ତା ବୋପା ଘରକୁ ପଳେଇଗଲା, ଆଉ ତ ଆସିବନି। ଏବେ ତୋ ବୋପାର ଆଉ ଗୋଟେ ବାହାଘର କରେଇଦେବା, ତୋର ଗୋଟେ ନୂଆ ବୋଉ ପଳେଇ ଆସିବ, ବୁଝିଲୁ? ଏଇଭଳିଆ କହିଥିଲା ଲୋ। ବୋଉ, ତମ ମୁହଁକୁ ଟିକେ ଲାଜ ଲାଗୁନି? ମୋ ଯିବାର କେଇ ଘଣ୍ଟା ହେଇନଥିଲା, ତମେ ସାଙ୍ଗେ ସାଙ୍ଗେ ମୋ ପୁଅକୁ ଶିଖେଇକି କହୁଛ ତା ବୋପାର ଆଉ ଗୋଟେ ବାହାଘର କରେଇଦେବ? ପୁଣି ତା ପାଇଁ ଗୋଟେ ନୂଆ ବୋଉ ଆଣି ଦେଇଥାନ୍ତା ନାଇଁ? ଏ ନୂଆ ବୋଉ, ନୂଆ ବୋଉ ଆଣିକି ଦେଇଥାନ୍ତା ନା ସାବତ ବୋଉ ଆଣିକି ଦେଇଥାନ୍ତା ବା, ଯେ ମୋ ପୁଅକୁ ଡେଲି ଛେଚିଥାନ୍ତା? ମଲା, ତୁ କୋଉ ଛେଚୁନୁ କି? ତୁ ବା ଗାଈ ଗୋରୁ ଭଳିଆ ଛେଚି ଦେଇ ଯାଉଛୁ ତାକୁ। ଆଉ ମୁଁ ମୋର ସେଇଥିପାଇଁ କହିଲି ତାକୁ ଯେ ତୋ ବୋପା ଆଉ ଗୋଟେ ବାହାଘର କରେଇଦେଲେ ତୋ ପାଇଁ ଗୋଟେ ନୂଆ ବୋଉଟା ଆସିବ, ଯେ ତୋତେ ଗେଲ କରିବ, ଖୋବିବନି, ତୋ ବୋଉ ଯେମିତି ଖୋବିବ କହୁଛି ତତେ। ମଲା, ମୋ ପୁଅ ତା ବୋଲି ଦୁଷ୍ଟ ହବ ବୋଲି ମୁଁ ତାକୁ ଖୋବି ପାରିବିନି? ହେଁ, ତାକୁ ପଦେ ପଦେ ଗାଳି ଦେଇପାରିବିନି? ତା ବୋଲି ମୁଁ କଣ ଖରାପ ହେଇଗଲି ତା ପାଇଁ? ସତ କହିବାକୁ ଗଲେ ଆରମ୍ଭରୁ ତମେ ମତେ କେବେ ପସନ୍ଦ ହିଁ କରିନ, ବୁଝିଲ? ହଁ, କାହିଁକି ପସନ୍ଦ କରିବା? କାହିଁକି ପସନ୍ଦ କରିବି? ହଁ, ଯେତେବେଳେ ପାରିବ ସେତେବେଳେ ମୋ ପୁଅକୁ ଛେଚି ପକେଇବ, ମୋ ନାତି ଟୋକାକୁ ଛେଚି ପକେଇବ। ଆମେ କଣ ଛେଚା ଖାଇବା ପାଇଁ ତୋ ପାଖରେ ପଡ଼ିକି ରହିବୁ କିଲୋ? ତା ବୋଲି ତମେ ମୋ ପୁଅକୁ ଶିଖେଇବ ଯେ ଗାଁର ସାଇଠୁ ଘଣ୍ଟା ପର୍ଯ୍ୟନ୍ତ ସମସ୍ତଙ୍କୁ ଯାଇକି ନିମନ୍ତ୍ରଣ କରିକି ଆସେ, ତୋ ବୋପାର ଆଉ ଗୋଟେ ବାହାଘର କରିଦେବି ବୋଲି? ହେଁ, ଏଇଆ ଶିକ୍ଷା ଦଉଛ? ହେ, ମୁଁ ସେଇଟା କାହିଁ କହିବି? ମୁଁ ସେମିତି କହିନି। ମୁଁ ଖାଲି କହିଦେଇଥିଲି ତୋ ପୁଅକୁ ଯେ ତୋ ବୋପାର ଆଉ ଗୋଟେ ବାହାଘର କରିଦେବା ବୋଲିଆ। ତା ବୋଲି କଣ ମୁଁ ତାକୁ କହିଛି ଯାଇକି ଗାଁ ଗଣ୍ଡାରେ ଯାଇକି ଢିଣ୍ଡୋରା ପିଟିକି ପଳେଇଆ ଯେ ତୋ ବୋପାର ଆଉ ଗୋଟେ ବାହାଘର ହବ, ଭୋଜି ଖାଇବାକୁ ଆସିବ ସବୁ? କହିଛି? କହିଛି? ପଚାରିନି ତୋ ପୁଅକୁ। ମୋ ପୁଅକୁ କଣ ପଚାରିବା? ମୋ ପୁଅକୁ କଣ ପଚାରିବି? ହେଇବା, ମୁଁ ଆସିଲା ବେଳକୁ ଚତାରି ଦେଖା ହେଲା। ହଁ, ସିଏ ବା ମତେ ଏଇନା ସବୁ କଥା କହିଲା। କହିଲା ତମ ଶାଶୁ ଗୋଟେ ଏଡ଼ିକି ବକଟେ ଅଣ୍ଡା ଛୁଆକୁ ଶିଖେଇ ଦେଇକି ପଠଉଛି କନା ଯା ସାଇଠୁ ଗଣ୍ଡା ପର୍ଯ୍ୟନ୍ତ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଆସିବୁ, ଭୋଜି ଖାଇବେ ଆସିକି, ମୋ ପୁଅର ଆଉ ଗୋଟେ ବାହାଘର ହଉଛି ବୋଲିଆ। ହେଁ, ଏ କଥା ମୋ ପୁଅ ମୁଣ୍ଡରେ କେମିତି ପଶିଲା? ହଇ ଟୋକା, ମୁଁ ସେୟା କହିଥିଲି କହିଥିଲି ହେଁ ଯେ ଯାଇକି ସାଇଠୁ ଗଣ୍ଡା ପର୍ଯ୍ୟନ୍ତ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଆସେ, ଭୋଜି ଖାଇବାକୁ ଆସିବେ, ମୋ ପୁଅର ଆଉ ଗୋଟେ ବାହାଘର କରୁଛି ବୋଲିଆ କହିଥିଲି? ଏ ଟୋକା, ଜେଜେମା କଣ ପଚାରୁଛି ଟି? ଇଏ ମତେ ବଲ ବଲ କରି କଣ ନେଇଛୁ ବା? ଆ ଜେଜେମା କଣ ପଚାରୁଛି ବା?
ନାଇଁ, ଜେଜେମା କହିନଥିଲା। ଜେଜେମା ଖାଲି କହିଥିଲା ତୋ ବୋପାର ଆଉ ଗୋଟେ ବାହାଘର କରିଦେବ ବୋଲିଆ। ଆଉ ମୁଁ ଜାଣିଛି ନା, ବାହାଘର ହେଲେ ସବୁ ଗାଁ ଗଣ୍ଡା ଲୋକ ସମସ୍ତେ ଭୋଜି ଖାଆନ୍ତି। ମୁଁ କହିଲି ମୋ ବୋପାର ଆଉ ଗୋଟେ ବାହାଘର ହବ ଯଦି ଗାଁ ଲୋକ ଭୋଜି ଖାଇବେ, ତାଙ୍କୁ ସେଇଥିପାଇଁ ନିମନ୍ତ୍ରଣ କରିବାକୁ ପଳେଇଥିଲି। ଏଥିରେ ମୋର କିଛି ଦୋଷ ନାହିଁ। ଦେଖିଲୁ, ଶୁଣେ ଶୁଣେ, ତ ନିଜ କାନରେ ଶୁଣେ ତ ପୁଅ କ'ଣ କହିଲା। ମୁଁ ସେଭଳିଆ କଥା ଜମାରୁ କହିନଥିଲି, ହେଲା? ତମେ ବା ତାଠୁ ବଳିକି କହିଛ। ହେଁ, ତମେ ଯଦି ମୋ ପୁଅ ମୁଣ୍ଡରେ ଏତିକି କଥା ପୁରେଇ ନଥାନ୍ତା ଯେ ତା ବୋପାର ଆଉ ଗୋଟେ ବାହାଘର କରିବ ବୋଲିଆ, ସେ କାହିଁ ଯାଇଥାନ୍ତା ବା ସାଇ ଗଣ୍ଡାକୁ ନିମନ୍ତ୍ରଣ କରିବା ପାଇଁ? ହେଁ, ମଲା, ତୁ ଝଗଡ଼ା କରିକି ଘରୁ ବାହାରିକି ପଳେଇଗଲୁ ବୋପା ଘରୁ ତମ ତମ ହେଇକି। ମୁଁ କହିଲି ତୁ ଆଉ ଆସିବୁନି ବୋଧେ, ସେଇଥିପାଇଁ ମୋ ପୁଅକୁ କ'ଣ ଜୀବନ ଯାକ କ'ଣ ଦେଖିଥାନ୍ତି ତାକୁ ଏକୁଟିଆ? ହେଁ, ଏକୁଟିଆ ଦେଖିଥାନ୍ତି? ମୁଁ ବୁଢ଼ୀ ହେଲିଣି, ମୋ ଚୁଟି ପାଚିଗଲାଣି, ମୁଁ ଖଟି ପାରିବିନି, ଖାଇପାରିବିନି, ମତେ ପୁଣି କିଏ ଗୋଟେ ରୋଷେଇ କରିକି ଦବ ନା ନାଇଁ? କାଇଁ ତାହେଲେ ଯଦି ଏତେ ଚିନ୍ତା ପଡ଼ିଯାଉଥିଲା, ହେଁ, ପୁଣି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଏତେ ନାଟ ଲଗେଇ ଦେଇଥିଲ କ'ଣ ପାଇଁ? ଏ, ମୁଁ କି ନାଟ ଲଗେଇଦେଲି ବା? କି ନାଟ ପଚାରୁଛ? ସକାଳୁ ସକାଳୁ ଯୋଉ ଏଡ଼େ ଜୋରେ ଆମେ ଝଗଡ଼ା ଲାଗୁଥିଲୁ, ହେଁ, ବାଡ଼ିଆ ପିଟା ଉପରେ, ଚୁଟି ବିଡ଼ା ବିଡ଼ି ଉପରେ, ହେଁ, କାହା ପାଇଁ ହେଇଛି? ସବୁ ତମରି ପାଇଁ। ମୋରି ପାଇଁ? ଆରେ ମୁଁ କ'ଣ କରିଦେଲି ବା? କହୁନା, ଚୁପ୍ ହେଇକି ଖାଲି ଖୁଣ୍ଟ ଭଳିଆ ଠିଆ ହେଇଥିବ ନା କହିବ ବି?
ହଁ, କହୁଛି କହୁଛି। ଏ ବୋଉ।
କ'ଣ ହେଲା ବା?
ଆଉ ତୁ ଭୁଲି ଯାଉଛୁ କଣ ବା? ତୁ ବା କାଲି ରାତିରେ ମତେ ତା ବିଷୟରେ ଇଆଡୁ ସିଆଡୁ କହିଲୁ, ଯୋଉଥିପାଇଁ ଆଜି ସକାଳୁ ସକାଳୁ ଆମ ଦି ଜଣଙ୍କ ଭିତରେ ଏତେ ଜୋରରେ ଜୋରଦାରରେ ଝଗଡ଼ା ଲାଗୁଥିଲା।
ପୋଡ଼ା ମୁଆ, ତୁ ମୋ ପୁଅଟାକୁ ତୋ ମାଗିଣା ବିଷୟରେ ଟିକେ ଇଆଡ଼ୁ ସିଆଡ଼ୁ କହିଦେଲି ବୋଲିକା ଯାଇକି ତୋ ମାଗିଣାକୁ କହିଦେବୁ? ଇଏ କ'ଣ ବା ଫୁସୁ ଫୁସୁ ହଉଛ? କ'ଣ ବା, କ'ଣ କୋଉଠି ଫୁସୁ ଫୁସୁ ହେଇଗଲି? ହାଇ, ଜୋରେ କହୁଛି ବା। ମୁଁ କାହାକୁ କ'ଣ ଡରିଛି? ଡରୁନ ଯଦି ଯାହା କହୁଛ ମୁହଁ ଉପରେ କହୁନ। ହଁ, ହେଇ କହୁଛି। ହଁ, ମୁଁ ରାତିରେ ମୁଁ ମୋ ପୁଅକୁ ଶିଖେଇଥିଲି ରାତି ପାଇଲେ କେମିତି ତୋ ସହିତ ଝଗଡ଼ା କରିବ ବୋଲିକା। କାଇଁ, ମୁଁ ତମକୁ କ'ଣ ଗମ୍ଭୀରାକୁ ଲାଗିଲି? କି କଥା, ମୁଁ ଶାଶୁଟା ହେବି, ମୁଁ ମଝିରେ ମଝିରେ ଯଦି ନାଟ ଲଗେଇବିନି ତାହେଲେ ମତେ ଲୋକ ଜାଣିବେ କେମିତି ମୁଁ ଶାଶୁଟା ବୋଲିକା? ଚାଲ ଚାଲ, କେତେଟା ଘର ବୁଲି ଆସିବ କି ତମରି ଭଳିଆ ଶାଶୁ କୋଉଠି ଘରେ ବସି ବସି ଘର ଭାଙ୍ଗୁଛନ୍ତି। ହେଁ, ତମ ଭିତରେ ଏମିତି ଘର ଭଙ୍ଗା ନୀତିଗତି ଅଛି ବୋଲି ମୁଁ ଜାଣିନଥିଲି। ମତେ ଗୋଟେ କଥା କହିଲ, ଖାଲି ଘର ଭାଙ୍ଗିଲେ କ'ଣ ତାକୁ ଶାଶୁ କୁହାଯାଏ? ହେଁ, ଶାଶୁ ଗୁଣ ଯଦି ରଖିବାର ଇଚ୍ଛା ଅଛି ତାହେଲେ ଭଲ ଗୁଣ ରଖ। ଆଉ ଏମିତି ନାଟେଇ ମାନଙ୍କ ଭଳିଆ ଯାଇକି କ'ଣ ପୁଅକୁ ଶିଖେଇକି ଆସିକି ମୋ ଘର ଭାଙ୍ଗୁଛ ବା? କି କଥା, ଜାଣି ଦେଖିବୁ, ଜାଣି ସେ ଚତାରିର ଶାଶୁ କେଡେ ବଡ଼ ପାଟିରେ ଚିଲେଇ ଚିଲେଇ ଝଗଡ଼ା କରୁଥିବ ଦାଣ୍ଡ ଦୁଆର ମୁହଁରେ ଲୁଗା ଟେକିକି। ଆଉ ସେ କାନିକିର ଶାଶୁ ଜାଣି ଦେଖିବୁ, ଜାଣି ଦେଖିବୁ, ଡେଲି ସେ କାନିକି ସାଥିରେ ଲୁଗା ଟେକିକି କଳି କରୁଥିବ, ଲୁଗା ଟେକିକି। ମୁଁ ବୋଲି କହ ତତେ ସହୁଛି, ବୁଝିଲୁ? ନହେଲେ ମୁଁ ଯଦି ସେଇମାନଙ୍କ ଭଳିଆ ଶାଶୁ ହୁଅନ୍ତି ନା, ତାହେଲେ ତୋ ଛାତି ଉପରେ ଚଢ଼ିଯାଆନ୍ତି। ମୁଁ ଟିକେ ତତେ ଡରୁଛି ବୋଲିକା ସେଇଥିପାଇଁ ମୋ ପୁଅକୁ ଶିଖେଇକି ଝଗଡ଼ା ଟିକେ ଲଗେଇ ଦଉଛି। ତା ବୋଲି କଣ ମୁଁ ସବୁବେଳେ ଝଗଡ଼ା ଲଗାଉଛି? ସବୁବେଳେ ଲଗାଉଛି ନା? ଓ ହେଇ ଶୁଣେ, ଶାଶୁ ବୋହୂ ଭିତରେ ଯଦି ଝଗଡ଼ା ନ ହବ ତାହେଲେ ଲୋକ ଜାଣିବେ କେମିତି ଏ ଶାଶୁ ବୋହୂ ବୋଲିକା? ସେଇଥିପାଇଁ ମୋ ପୁଅକୁ ଟିକେ ମଝିରେ ମଝିରେ ଶିଖେଇ ଦିଏ, ତାକୁ ଏମିତି ଟେଇ ଦିଏ, ଯାଇକି ତୋ ସହିତ ଯେମିତି ଝଗଡ଼ା କରିକି ଆସିବ, ମା ଆତ୍ମାକୁ ଯେମିତି ଶାନ୍ତି ମିଳିବ। ଶୁଣିଲ ଶୁଣିଲ ତମ ବୋଉର ଘର ଭଙ୍ଗା ନୀତିଗତି? ଦେଖ ଏଇ କାଳେ ଶାଶୁ। ଶୁଣ ବୋଉ, ତମକୁ କହିଦଉଛି, କାନ ଖୋଲିକି ଶୁଣିବ। ଆମ ଭିତରେ ଯେତେ ଝଗଡ଼ା ହଉଛି ହଉ, ସେ ଚଳିବ, କିନ୍ତୁ ତମ ପୁଅ ଭିତରେ ମୋ ଭିତରେ ଯଦି ଝଗଡ଼ା କରିକି ଆଉ ଥରେ ଯଦି କହିବ ତମ ପୁଅର ଆଉ ଗୋଟେ ବାହାଘର କରିବ, ତାହେଲେ ମତେ ଚିହ୍ନିବ। ଏଟୁକା ପୋଡ଼ା ମୁଆ, ତତେ ନୂଆ ବୋଉ ଦରକାର ନାଇଁ? ନୂଆ ବୋଉ। ବୋଉ, ଆମର ଭୁଲେଇ ଦେଇଛି। ଆଉ କହିବିନି ଲୋ, ଆଉ କହିବିନି, ଭୁଲେଇ ଦେଇଛି। ଅନିଲ, ତତେ ଯେ ନୂଆ ବୋଉ ଦରକାର ହଉନଥିଲା, ସେ ସାବତ ମା ଯେତେବେଳେ ଆଇଥାନ୍ତା ତତେ ମୋ ଠାରୁ ବି ଦୁର୍ଦ୍ଦନ୍ତ ଭଳିଆ କରି ପକେଇଥାନ୍ତା। ସେତେବେଳକୁ ତ ଖୋଇ ଛାଡ଼ି ଯାଇଥାନ୍ତା, ବେଉ ବେଉ ହେଇକି ମରିଥାନ୍ତୁ। ନାଇଁ ଲୋ ବୋଉ, ମୋର ଭୁଲ ହେଇଯାଇଛି, ମତେ କୋଉ ସାବତ ମା ଦରକାର ନାହିଁ। ଆଉ ମୁଁ ବି ରେ ପୋଡ଼ା ମୁଆ ତତେ ଏମିତି କହିଥିଲି ଟିକେ ରାଗରେ ଆସିକି, ତ ବୋଉ ବ୍ୟାଗ ଧରିକି ଯେତେବେଳେ ତମ ତମ ହେଇକି ତା ବୋପା ଘରକୁ ପଳେଇଗଲା, ତା ବୋଲି କ'ଣ ମୁଁ ତତେ କହିଥିଲି ଗାଁ ଲୋକକୁ ଯାଇକି ଭୋଜି ପାଇଁ ନିମତା କରିକି ଆସେ? ମା ସବୁବେଳେ ମା ଥାଏ, ସାବତ ମା କେବେ ମା ବନିପାରେନି, ବୁଝିଲୁ? କାହିଁ କେତେ ଭାଗ୍ୟରେ ଥିଲେ ସାବତ ମା ମା ଭଳିଆ ରୂପ ଧାରଣ କରନ୍ତି, ନହେଲେ ଆଜିକାଲିକା ସାବତ ମା ଛେଚିକି କୋରି ପକାନ୍ତି ଲୋ ପୁଅ। ଆଉ ମୁଁ ଯେତେ ରାଗିଲେ ତୋ ବୋଉ ଉପରେ, ତା ବୋଲି କ'ଣ ମୁଁ ତତେ ସାବତ ମା ହାତକୁ ଟେକି ଦେଇଥାନ୍ତି ନା କ'ଣ? ଆଉ ତୁମର ଗୋଟେ ବୋଲି ନାତି ଟୋକା, ମୋ ଆଖି ଆଗରେ କୋଉ ସାବତ ମା ତତେ ଖୋବିଥାନ୍ତା, ମୁଁ ସହିଥାନ୍ତି? ଜମା ନୁହଁ। ମା ସବୁବେଳେ ମା ଥାଏ, ମା ଜାଗାକୁ କେହି ନେଇପାରିବେନି, ବୁଝିଲୁ? କିନ୍ତୁ ହେଲେ ତୋ ବୋଉର ମୋର ଝଗଡ଼ା ଏମିତି ସବୁବେଳେ ଲାଗୁଥିବ, ନହେଲେ ଲୋକ ଜାଣିବେ କେମିତି ଆମେ ଶାଶୁ ବୋଉ ଅଛୁ ବୋଲିକା? ଦେଖିଲେ ଆଜ୍ଞା, ଏବେ ବୁଝିପାରିଲେ ତ ଏମାନେ ବିଲେଇ ଭଳିଆ କାହିଁକି କାମୁଡ଼ା କାମୁଡ଼ି ଲାଗୁଥିଲେ? ସବୁ କାହାଣୀ ତ ଶେଷ ହେଇପାରେ, ହେଲେ ଶାଶୁ ବୋହୂଙ୍କ ଝଗଡ଼ା କେବେ ଶେଷ ହେଇପାରିବନି। ଆମ ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ସାଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ସେଇ ଶାଶୁ ବୋହୂଙ୍କୁ ନେଇକି ପୁଣି ଏକ ନୂଆ ଷ୍ଟୋରିରେ। ରହିଲି, ଜୟ ଜଗନ୍ନାଥ।